ଅନ୍ୟ ରାଜ୍ୟର ନକ୍ସଲ ଓଡ଼ିଶାରେ କରିପାରିବେ ସରେଣ୍ଡର। ନକ୍ସଲମୁକ୍ତ ଦେଶ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ନୂଆ ରୋଡମ୍ୟାପ୍। 2 ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ ହୋଇଛି ମାଓବାଦୀଙ୍କ ଥଇଥାନ ପ୍ୟାକେଜ୍। ଏଥିରେ କିଛି ନୂଆ ବ୍ୟବସ୍ଥା କରାଯିବା ସହ ନକ୍ସଲଙ୍କୁ ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ବ୍ୟବସ୍ଥା କରାଯାଉଛି। ଓଡ଼ିଶା ବାହାରେ ସକ୍ରିୟ ଥିବା ନକ୍ସଲ ଓଡ଼ିଶାରେ ସରେଣ୍ଡର କରିପାରିବେ। ଓଡ଼ିଶା ସରକାରଙ୍କ ନକ୍ସଲ ସରେଣ୍ଡର ପ୍ୟାକେଜ୍ ସେମାନଙ୍କୁ ମିଳିବ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଥଇଥାନ ପ୍ୟାକେଜ୍ ବା ପୁନର୍ବାସ ନୀତିରେ ନୂଆ ନିୟମ ଅନୁସାରେ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ଆତ୍ମସମର୍ପଣର 60 ଦିନ ସୁଦ୍ଧା ମିଳିବ ଥଇଥାନ। ତା ସହ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅଧିକ ଆକର୍ଷଣୀୟ କରାଯାଇଛି। ଫଳରେ ଅଧିକରୁ ଅଧିକ ନକ୍ସଲ ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବେ। ଏବେ ନକ୍ସଲ ସରେଣ୍ଡର କଲେ ଯଦି ସେ କେନ୍ଦ୍ରୀୟ କମିଟି ବା ପଲିଟ୍ ବ୍ୟୁରୋ ସଭ୍ୟ ହୋଇଥିବେ, ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା ମିଳୁଛି। ତା ସହ ରାଜ୍ୟ କମିଟି ସଦସ୍ୟ ହୋଇଥିଲେ 55 ଲକ୍ଷ, ଆଞ୍ଚଳିକ କମିଟି ସଭ୍ୟ ଥିଲେ 33 ଲକ୍ଷ ଟଙ୍କା ମିଳିବ। 5 ଲକ୍ଷରୁ ଅଧିକ ପୁରସ୍କାର ଥିବା ନକ୍ସଲଙ୍କୁ ଅତିରିକ୍ତ 10 ଲକ୍ଷ ଫିକ୍ସ ଡିପୋଜିଟ୍ ମିଳିବ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କ୍ୟାଡରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ରହିଛି। ଏଲ୍ଏମ୍ଜି ବନ୍ଧୁକ ସହ ସରେଣ୍ଡର କଲେ 4.95 ଲକ୍ଷ, AK-47 ପାଇଁ 3.30 ଲକ୍ଷ ଟଙ୍କା, ଇନସାସ୍ ବା ଏସ୍ଏଲ୍ଆର୍ ରାଇଫଲ ପାଇଁ 1.65 ଲକ୍ଷ ଟଙ୍କା, ଗୋଟିଏ ଗ୍ରେନେଡ୍ ପାଇଁ 550 ଟଙ୍କା ଥିବାବେଳେ ପ୍ରତି ଗୁଳି ପାଇଁ 55 ଟଙ୍କା ପୁରସ୍କାର ରହିଛି। ଖାଲି ସେତିକି ନୁହେଁ, ଅସ୍ତ୍ର ନଥାଇ ଆତ୍ମସମର୍ପଣ କଲେ ଅତିରିକ୍ତ 25,000 ଟଙ୍କା ମିଳିବ। ଚଳିତ ମାର୍ଚ୍ଚ ଶେଷ ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବାର ଲକ୍ଷ୍ୟ ରହିଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ନକ୍ସଲ ମୁକ୍ତ ଦେଶ ପାଇଁ ଓଡ଼ିଶା ସରକାର ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଏବଂ ଏଥିରେ ପରିବର୍ତ୍ତନ ବି ଆଣୁଛନ୍ତି। ତ ଇଏ ଯୋଉ ସଂଶୋଧନ କରାଯାଇଛି ରିହାବିଲିଟେସନ ପଲିସିରେ, କଣ ସବୁ ସଂଶୋଧନ ହୋଇଛି, ଆଗକୁ କେତେ ଅର୍ଥରାଶି ପାଇବେ ମାଓବାଦୀ ନିଜର କ୍ୟାଡର ହିସାବରେ?
ଦେଖନ୍ତୁ, ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ। ତ ସେଥିପାଇଁ ରାଜ୍ୟ ସରକାର ଆଗକୁ ବଢୁଛନ୍ତି ଏବଂ ଏହାରି ଭିତରେ ଆମେ କହିପାରିବା ଯେ ପ୍ରଶାସନ ଏବଂ ମାଓବାଦୀ ଭିତରେ ଏକ ନିର୍ଣ୍ଣାୟକ ଲଢ଼େଇ ଚାଲିଛି ଏବଂ ନିକଟରେ ଦୁଇ ଶୀର୍ଷ ନେତା ଯେ କି ନିଖିଲ ଏବଂ ଇନ୍ଦୁ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତେଣୁ ଏ ରାଜ୍ୟ ସରକାର ଏ ଯେଉଁ ନୂଆ ପୁନର୍ବାସ ବା ଥଇଥାନ ନୀତି ସଂଶୋଧନ କରିଛନ୍ତି ଏବଂ ଆଉ ଗୋଟେ ନୂଆ ନୀତି ଆଣିଛନ୍ତି। 3 ମାସ ଭିତରେ ଏ ଦ୍ୱିତୀୟ ଥର ପାଇଁ ନୀତି ପରିବର୍ତ୍ତନ କରାଯାଇଛି ଏବଂ ଏଥିରେ ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଯେ ଯେଉଁଭଳି ଭାବେ ଆପଣ ଦେଖିଲେ ଯେ ଦୁଇ ଜଣ ଶୀର୍ଷ ନେତା, ମାଓବାଦୀର ଶୀର୍ଷ ନେତା, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଲେ, ସରେଣ୍ଡର କରେ। ତେଣୁ ଆଶା କରାଯାଉଛି ଯେ ଅନେକ ଯେଉଁମାନେ ଓଡ଼ିଶା କ୍ୟାଡର ବାହାରେ ମଧ୍ୟ ରହିଛନ୍ତି ଏବଂ ଓଡ଼ିଶାରେ ତାଙ୍କର ଗତିବିଧି ରହିଛି, ତେଣୁ ଇଏ ଯେଉଁ ନୂଆ ନୀତିରେ ସଂଶୋଧନ କରାଯାଇଛି, ସର୍ବଭାରତୀୟ ସ୍ତରର ଯେଉଁ କ୍ୟାଡରମାନଙ୍କ ପାଇଁ ଗୋଟେ ନୂଆ ନିୟମ ଅଣାଯାଇଛି ଯେ ଯେଉଁମାନେ ଓଡ଼ିଶାରେ ଗତିବିଧି ରହିଛି, ଓଡ଼ିଶା କ୍ୟାଡର ନୁହନ୍ତି, ଅନ୍ୟ କ୍ୟାଡର, ଆପଣ ମହାରାଷ୍ଟ୍ର କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଯଦି ସେମାନେ ଅନ୍ୟ କ୍ୟାଡର କିନ୍ତୁ ଓଡ଼ିଶାରେ ତାଙ୍କର ଗତିବିଧି ରହିଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପୁନର୍ବାସ ଥଇଥାନ ନୀତି ରହିଛି ତା ଦ୍ୱାରା ସେମାନେ ପ୍ରଭାବିତ ଏବଂ ସେଥିପାଇଁ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି, ସରେଣ୍ଡର କରିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ, ସେମାନେ ଓଡ଼ିଶାରେ ମଧ୍ୟ ସରେଣ୍ଡର କରିପାରିବେ, ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିପାରିବେ। ଏଥିପାଇଁ କେବଳ ତାଙ୍କର ଯେଉଁ ରାଜ୍ୟର କ୍ୟାଡର ସେମାନେ ମାଓବାଦୀ ରହିଛନ୍ତି, ସେହି ସମ୍ପୂର୍ଣ୍ଣ ରାଜ୍ୟର ଡିଜିଙ୍କ ଠାରୁ ତାଙ୍କର ଅନୁମତି ଦରକାର ବା ସମ୍ପୃକ୍ତ ଜିଲ୍ଲା ପକ୍ଷରୁ ମଧ୍ୟ ଅନୁମତି ଦରକାର ଏବଂ ଏଥିପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ କେବଳ ଦରକାର। ଏ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣି ଅନ୍ୟ ରାଜ୍ୟର କ୍ୟାଡର ଯେଉଁମାନେ ମାଓବାଦୀ ରହିଛନ୍ତି, ସେମାନେ ଓଡ଼ିଶାରେ ମଧ୍ୟ ସାମିଲ ସରେଣ୍ଡର କରିପାରିବେ ଏବଂ ଓଡ଼ିଶାରେ ସରେଣ୍ଡର କରିବା ପରେ ଯେ ଓଡ଼ିଶା ସରକାରଙ୍କର ଯେଉଁ ଥଇଥାନ ଯୋଜନା ରହିଛି, ସେଥିରେ ମଧ୍ୟ ଯାହା ସବୁ କାର୍ଯ୍ୟକ୍ରମ ରହିଛି ବା ଯାହା ସବୁ ଯୋଜନା ରହିଛି, ତାର ମଧ୍ୟ ଲାଭ ନେଇପାରିବେ। ତେଣୁ ଇଏ ଗୋଟେ ବଡ଼ ଘୋଷଣା କହିପାରିବା ବା ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଯେ ଅନ୍ୟ କ୍ୟାଡର ଯେଉଁମାନେ ମାଓନେତା ଏବେ ବି ସକ୍ରିୟ ଅଛନ୍ତି, ସେମାନେ କିଭଳି ଭାବେ ଓଡ଼ିଶା ସରକାରଙ୍କର ଯୋଉ ଯୋଜନା ରହିଛି ସେଥିରେ ପ୍ରଭାବିତ ହେବେ।
ଠିକ ଅଛି ସୌମ୍ୟରଞ୍ଜନ, ଇଏ ତ ସଂଶୋଧିତ କରୁଛନ୍ତି ରାଜ୍ୟ ସରକାର, କାରଣ ନକ୍ସଲ ମୁକ୍ତ ଭାରତର ଲକ୍ଷ୍ୟ ଯେତେବେଳେ ସେ ଡେଡଲାଇନ ପାଖଉଛି ମାର୍ଚ୍ଚ 31, କିନ୍ତୁ ଆ ଭିତରେ ଅନେକ ଖାସ କରି ସୁରକ୍ଷା ବିଶେଷଜ୍ଞଙ୍କ କଥା କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ୟାକୁ ନେଇ ଗୋଟେ ପ୍ରକାର ସେମାନଙ୍କ ଭିତରେ ବି ପ୍ରଶ୍ନ ରହିଛି ଯେ ଏତେ ଟଙ୍କାର ଅର୍ଥରାଶି କଣ ପାଇଁ?
ଏବଂ ତାକୁ କିଭଳି ଭାବେ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ। ତେଣୁ ଇଏ ରାଜ୍ୟ ସରକାର। ତେବେ ଦେଖନ୍ତୁ ଯେ ଯେଉଁଭଳି ଭାବେ ପୁରସ୍କାର ରାଶିକୁ ବୃଦ୍ଧି କରାଯାଇଛି ଏବଂ ସେଇଭଳି ଭାବେ ଯଦି ଦେଖିବା ଯେଉଁ ମୁଣ୍ଡ ଜାମିନ ପୁରସ୍କାର ରାଶି ତାକୁ ମଧ୍ୟ ଅତ୍ୟାଧିକ ଭାବେ ବୃଦ୍ଧି କରାଯାଇଛି। ତେଣୁ ମୁଁ ଯେମିତି କହୁଛି, ଗୋଟେ ନିର୍ଣ୍ଣାୟକ ଲଢ଼େଇ ବର୍ତ୍ତମାନ ଚାଲିଛି, ଗୋଟେ ଅନ୍ତିମ ଲଢ଼େଇ ଚାଲିଛି ମାଓ ଏବଂ ପ୍ରଶାସନ ଭିତରେ ଏବଂ ମାର୍ଚ୍ଚ 2026 ସୁଦ୍ଧା ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ମାଓ ମୁକ୍ତ ହେବ ଓଡ଼ିଶା, ତେଣୁ ଏ ପୁରସ୍କାର ରାଶିକୁ ମଧ୍ୟ ବଢ଼ାଯାଇଛି। ଯଦି ଦେଖିବା ୟାରି ଭିତରେ ଅନେକ ମାଓବାଦୀ ଏବଂ ଟପ୍ ଯେଉଁ ମାଓ ନେତା ରହିଛନ୍ତି, ସେମାନେ ମଧ୍ୟ ଆତ୍ମସମର୍ପଣ କରିସାରିଲେଣି।
ଏବଂ ଯାହା ରହିଛି ଆଉ ମାତ୍ର କିଛି ମାତ୍ରାରେ ଯେଉଁ ମହାନେତା ରହିଛନ୍ତି ବା ସକ୍ରିୟ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ଆକର୍ଷଣୀୟ ଯୋଉ ଯୋଜନା ଦ୍ୱାରା ବା ପୁରସ୍କାର ଦ୍ୱାରା ସେମାନଙ୍କୁ ଆକର୍ଷିତ କରାଯାଇପାରିବ, ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ତାକୁ ଲକ୍ଷ୍ୟ ରଖିକି ଏ ପୁରସ୍କାର ରାଶିକୁ ବଢ଼ାଯାଇଛି।
ଓକେ ସୌମ୍ୟରଞ୍ଜନ, କେମିତି ଅଧିକ ମାଓବାଦୀ ଆକର୍ଷିତ ହେବେ ସେଥିପାଇଁ ଏ ପଲିସି ଯେଉଁଥିରେ ବାରମ୍ବାର ସଂଶୋଧିତ କରାଯାଉଛି, କାଳେ ଅଧିକ ମାଓବାଦୀ ଆତ୍ମସମର୍ପଣ କରିବେ, ସମାଜର ମୁଖ୍ୟ ସ୍ରୋତକୁ ଫେରିବେ, ସେଥିପାଇଁ ଏ ପୁରା ବନ୍ଦୋବସ୍ତ।
ଏବଂ ଯୋଜନା।
ଏବଂ ଓଡ଼ିଶା ସରକାର ଏଥିରେ ଆଉ ଗୋଟିଏ କଥା ଆଡ୍ କରିଛନ୍ତି, ବାହାର ରାଜ୍ୟର ମାଓବାଦୀ ମଧ୍ୟ ମାନେ ଓଡ଼ିଶାରେ ସରେଣ୍ଡର କରିପାରିବେ। ଫେରୁଛି ଆପଣଙ୍କ ପାଖକୁ। ବିପିନ ବିହାରୀ ମିଶ୍ର, ପୂର୍ବତନ ଡିଜିପି, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ରାଜ୍ୟ ସରକାର ଇଏ 2 ମାସ ଭିତରେ କୁହାଯାଉଛି ଯେ ଇଏ ପଲିସିରେ ବାରମ୍ବାର ଚେଞ୍ଜ କରୁଛନ୍ତି ରିହାବିଲିଟେସନ ପଲିସି, ଯାହାକି ଓଡ଼ିଶାର ପଲିସି କୁହାଯାଉଛି ଯେ ସବୁଠୁ ଅଧିକ ଆକର୍ଷଣୀୟ ରହିଛି, ସବୁଠୁ ଅଧିକ ଅର୍ଥରାଶି ମିଳୁଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଣ ମାଓ ମୁକ୍ତ ଭାରତ କ୍ଷେତ୍ରରେ ଇଏ ପଲିସି ଏକ ବଡ଼ ପଦକ୍ଷେପ କି ନା କୋଉଠି ନା କୋଉଠି ଇଏ ଅର୍ଥରାଶି ଅଧିକ ହେଇଯାଉଛି? ଆପଣଙ୍କ ମତ କଣ?
ଏବଂ ସେମାନେ ଆସିବେ, ବହୁତ ସଂଖ୍ୟାରେ ଆସିବେ, ଆପଣ ଦେଖିବେ ବହୁତ ସଂଖ୍ୟାରେ ଆସିବେ, ବହୁତ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନେ ଦେଇଦେବେ, ଡିପୋଜିଟ କରିବେ। ଏବଂ ଆମେ ଏଭଳି ପଦକ୍ଷେପ ପ୍ରତ୍ୟେକ ପ୍ରଦେଶ କରିବା ଉଚିତ ବୋଲି ଆମେ କହିବା କଥା। ସମସ୍ତେ ୟାକୁ କରନ୍ତୁ। ତେଣୁ ନକ୍ସଲମାନେ ଦେଖିବେ ଯେ ଜଙ୍ଗଲରେ ବୁଲି କେନ୍ଦୁ ଖାଇକିରି କୋଳି ଖାଇକି ରହିବା ପରିବର୍ତ୍ତେ ଆମେ ଯଦି ଫେରି ଆସିବା ରାଜ୍ୟକୁ ଏବଂ ଦରମା ପାଇବା, ଆଲାଉନ୍ସ ପାଇବା, ଭଲରେ ରହିବା ଏବଂ ରେସପେକ୍ଟ ପାଇବା ସମସ୍ତଙ୍କର, ଆମେ କାହିଁକି ଏଥିରେ ରହିବୁ ଏ ଲଢେଇ, ବେକାର ଲଢେଇରେ? ଏପର୍ଯ୍ୟନ୍ତ ଲଢେଇ କରି ସେମାନେ କିଛି ତ କରିପାରୁନାହାନ୍ତି। ତେଣୁ ସେମାନେ ନିଶ୍ଚୟ ଆସିବେ, ଫେରି ଆସିବେ। ଏବଂ ଏହା ସରକାରଙ୍କ ଉପଯୁକ୍ତ ପଦକ୍ଷେପ। ଏବଂ କୋଟିଏ ଟଙ୍କା ଦେବେ ଯିଏ ସର୍ବୋଚ୍ଚ ସ୍ଥାନରେ ଅଛି ନକ୍ସଲଙ୍କର, ତାଙ୍କୁ କୋଟିଏ 10 ଲକ୍ଷ ଟଙ୍କା ଦେବେ। ଏତେ ବଡ ଏମାଉଣ୍ଟ, ଆମେ ଜଣେ ବହୁତ ବଡ ଅଫିସର ରିଟାୟାରମେଣ୍ଟ କଲା ବେଳକୁ ଏତେ ଟଙ୍କା ମଧ୍ୟ ପାଏନି। ତେଣୁ ଅତି ଭଲ ପଦକ୍ଷେପ।
ଶ୍ରୀଯୁକ୍ତ ମିଶ୍ର, ଆମେ ନିକଟରେ ବି ଦେଖିଲେ ମାଓ ଦମ୍ପତି ନିଖିଲ ଆଉ ଇନ୍ଦୁ ଯେତେବେଳେ ଆତ୍ମସମର୍ପଣ କଲେ, ସେତେବେଳେ ସେମାନଙ୍କ ମୁଣ୍ଡ ଉପରେ 55 ଲକ୍ଷ ଲେଖାଏଁ ପୁରସ୍କାର ଆସିଥିଲା। ତା ବାଦ ତାଙ୍କର ଅସ୍ତ୍ରଶସ୍ତ୍ର ସରେଣ୍ଡର ପାଇଁ ଇଏ ସବୁକୁ ମିଶେଇଲେ ମାଓ ଦମ୍ପତି କୋଟିଏରୁ ଅଧିକ ଟଙ୍କା ପାଇଲେ। ଏବଂ ଏବେ ଯେମିତି ଆପଣ କହୁଛନ୍ତି, ଯୋଉମାନେ ସବୁଠୁ ବଡ ପଦବୀରେ ଥିବେ, ଯୋଉମାନେ ଟପ୍ ଲିଡର ହେଇଥିବେ, ସେମାନେ ମଧ୍ୟ କୋଟିଏରୁ ଅଧିକ ଟଙ୍କା ପାଇବେ। ତ କଣ ଇଏ ଅର୍ଥରାଶି ଯୋଉ ସୁରକ୍ଷାକର୍ମୀ ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ପରିବାର, ଯୋଉ ଜନସାଧାରଣ ନକ୍ସଲଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯୋଉମାନଙ୍କର ଜୀବନ ଯାଇଛି, ସେମାନଙ୍କୁ ଗୋଟେ ପ୍ରକାର ହତୋତ୍ସାହିତ କରିପାରେ କି? କାରଣ ଏତେ ଟଙ୍କା ନେଇ ସେମାନେ ପ୍ରକୃତରେ ସମାଜର ମୁଖ୍ୟ ସ୍ରୋତକୁ ଫେରିବେ ତ? ପ୍ରକୃତରେ ସେମାନେ ପୁରା ଭଲ କାମ କରିବେ ତ? ଆ ଉପରେ ବି ନଜର ଦିଆଯିବାର ଆବଶ୍ୟକତା ରହୁଛି ନା ନାହିଁ?
ନାଇଁ, ଏଇଟା ଭଲ। ଏଠି ସେମାନେ ନିଶ୍ଚୟ ସରେଣ୍ଡର କରିବେ ଏବଂ ସେମାନେ କୌଣସି ରକମ ଆଉ ଅପରାଧ କରିବେ ନାହିଁ। କାହିଁକି ନା ବିନା ଅପରାଧରେ କୌଣସି ଅସୁବିଧା ନଥାଇ ଜଣେ ଯଦି କୋଟିଏ ଟଙ୍କା ପାଇଲା ବା କେହି କେହି 5 ଲକ୍ଷ ପାଇଲେ, ବନ୍ଧୁକ ଗୋଟେ ଦେଲେ 4 ଲକ୍ଷ ଟଙ୍କା ପାଇଲେ, ସେମାନେ ସେ କାମ ନକରି କାହିଁକି ପୁଣି ଫେରିଯିବେ ସେଇ ନକ୍ସଲ ଜୀବନକୁ? ତେଣୁ ସେମାନେ ନିଶ୍ଚୟ ଫେରି ଆସିବେ ଏବଂ ଏହା ଅନ୍ୟମାନଙ୍କୁ ମଧ୍ୟ ଆକର୍ଷିତ କରିବ। ଆଉ ଗୋଟେ କଥା, ଭଲ କଥା ଓଡ଼ିଶା ସରକାର କରିଛନ୍ତି ଯେ ଅନ୍ୟ ରାଜ୍ୟର ଜଣେ ନକ୍ସଲ ମଧ୍ୟ ଏ ଓଡ଼ିଶାରେ ମଧ୍ୟ ସେ ତାର ଆତ୍ମସମର୍ପଣ କରିପାରିବ। ଏଇଟା ଖୁବ ଭଲ କଥା, କାରଣ ଅନେକ ସମୟରେ ସେମାନେ ନିଜ ରାଜ୍ୟର ପୁଲିସ କିମ୍ବା ସରକାରଙ୍କୁ ସନ୍ଦେହ କରନ୍ତି ଯେ ଆମେ ସରେଣ୍ଡର କରିବୁ, ଆମକୁ ନେଇ ମାରିଦେବେ। ତେଣୁ ଅନ୍ୟ ରାଜ୍ୟରେ ସେମାନେ ଯଦି ସରେଣ୍ଡର କରିବେ, ତେଣୁ ସେ ଆଶଙ୍କା ଟିକେ କମ ରହିବ। ତ ଏଇଟା ଓଡ଼ିଶା ସରକାର ଏକଥା ଚିନ୍ତା କରି କରିଛନ୍ତି, ଏଇଟା ବହୁତ ଭଲ।
କିନ୍ତୁ ଆକୁ ନେଇ ସାଧାରଣରେ ବି ଗୋଟେ ମତ ଆସୁଛି ଶ୍ରୀଯୁକ୍ତ ମିଶ୍ର, ଯେମିତି ମୁଁ କହିଲି, ଯୋଉ ସୁରକ୍ଷା କର୍ମୀମାନେ ବଳିଦାନ ଦେଇଛନ୍ତି ତାଙ୍କ ପରିବାର କୁହନ୍ତୁ, ସାଧାରଣ ଜନତା ଯୋଉମାନେ ପ୍ରଭାବିତ ହୋଇଛନ୍ତି ମାଓ ଆକ୍ରମଣ ଦ୍ୱାରା ସେମାନଙ୍କ କଥା କୁହନ୍ତୁ, ଯେ ଠିକ ଅଛି ଆପଣ ଅର୍ଥରାଶି ଦିଅନ୍ତୁ, ପ୍ରଲୋଭିତ କରନ୍ତୁ, ଆକର୍ଷିତ କରନ୍ତୁ, ସମାଜର ମୁଖ୍ୟ ସ୍ରୋତକୁ ମାଓବାଦୀ ଫେରନ୍ତୁ, କିନ୍ତୁ ଏତେ ଟଙ୍କାର ଅର୍ଥରାଶି ବା ଏତେ ପରିମାଣର ଅର୍ଥରାଶି?
ହଁ, ଟିକେ ବେଶୀ ଜଣା ପଡୁଛି, କିନ୍ତୁ ଦେଖନ୍ତୁ ପରେ ତାକୁ ବୋଧେ ସରକାର କମେଇ ପାରନ୍ତି। କିନ୍ତୁ ଆର ଯୋଉ କଥା କହିଲେ, ଯୋଉ ଆମର ସୁରକ୍ଷା କର୍ମୀ ମାନେ ନିହତ ହୋଇଛନ୍ତି, ଯେଉଁ ସର୍ବସାଧାରଣ ନିହତ ହୋଇଛନ୍ତି, ସେମାନଙ୍କୁ ଯେତିକି ଦିଆଯାଉଛି ସେ ପଇସାଟା ବଢେଇବା ନିହାତି ଦରକାର। ଆଉ ଅତୀତରେ ଗଲା 5 ବର୍ଷ ମଧ୍ୟରେ ଯୋଉମାନେ ସବୁ ଏହାର ଶିକାର ହେଇଛନ୍ତି, ତାଙ୍କୁ ଅଧିକା ପଇସା ତାଙ୍କୁ ଦେବା କଥା। ଏଇଟା ନିହାତି ଦରକାର।
ଏବଂ ଇଏ ରିହାବିଲିଟେସନ ପଲିସି ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚାହିଁବୁ। ଠିକ ଅଛି, କିଏ କୋଟିଏ ପାଇବ, କିଏ 50 ଲକ୍ଷ ପାଇବ, ସମାଜର ମୁଖ୍ୟ ସ୍ରୋତକୁ ଫେରିବେ। କିନ୍ତୁ ଯୋଉମାନଙ୍କ ବିରୋଧରେ ଖାସ କରି ହିଂସାକାଣ୍ଡ ସମ୍ପର୍କିତ ଏକାଧିକ ମାମଲା ରହିଛି, ଏକାଧିକ ସୁରକ୍ଷା କର୍ମୀଙ୍କୁ ହତ୍ୟା ହଉ, ଜନସାଧାରଣଙ୍କୁ ହତ୍ୟା ହଉ, ସରକାରୀ ସମ୍ପତ୍ତି ନଷ୍ଟ ହଉ, ସେମାନଙ୍କ ବିରୋଧରେ ପୁଣି ଆଗକୁ କେମିତି ମାମଲା ଚାଲିବ ନା ନାହିଁ?
ହଁ, ସେଇଟା ଗୋଟେ ଉଚିତ କଥା ଆପଣ ପଚାରିଛନ୍ତି। ସେମାନଙ୍କୁ ଆପଣ ଆଣିକି ପୁରସ୍କାର ଦେବେ, ଟଙ୍କା ଦେବେ, ତାପରେ ପୁଣି କେସ୍ଟା କଲେ କେମିତି ହବ? ତେଣୁ ସେ କେସ୍ ଗୁଡା ସରକାର ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା ଉଚିତ ହବ।
ତ ଶ୍ରୀଯୁକ୍ତ ମିଶ୍ର, ଯାହା କୁହାଯାଉଛି ଅନ୍ୟ ରାଜ୍ୟ ଅପେକ୍ଷା ଯଦି ଓଡ଼ିଶା କଥା କହିବା ଅଧିକ ଅର୍ଥରାଶି ଦିଆଯାଉଛି ଏବଂ ଏବେ ଯଦି ଓଡ଼ିଶା ସରକାର ଯାହା ଆଜି ନିଷ୍ପତ୍ତି ନେଉଛନ୍ତି ଯେ ଅନ୍ୟ ରାଜ୍ୟର ମାଓବାଦୀ ବି ସରେଣ୍ଡର କରିବେ, ତ କଣ ଏବେ ଆମେ ଗୋଟେ ଆକଳନ କରିପାରିବା ଯେ ହୁଏତ ପଡୋଶୀ ଛତିଶଗଡ଼ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଅଧିକ ସଂଖ୍ୟାରେ ମାଓବାଦୀ ଓଡ଼ିଶା ପୋଲିସ ନିକଟରେ ଆତ୍ମସମର୍ପଣ କରିବାର ସମ୍ଭାବନା ବଢୁଛି କି?
ସମ୍ଭାବନା ରହୁଛି। କାରଣ ପ୍ରଥମ ହେଲା ଅଧିକ ପଇସା ପାଇବେ, ଦ୍ୱିତୀୟ ହେଲା ଯେ ତାଙ୍କ ଉପରେ ପ୍ରତିଶୋଧ ନେବାର ଆଉ ନଥିବ ତାଙ୍କ ନିଜ ରାଜ୍ୟରେ, ଯେ ପୋଲିସର ଆଉ କାରଣ ନଥିବ। ତେଣୁ ଏଟା ସମ୍ଭାବନା ବହୁତ ଅଛି। ଆପଣ ଦେଖିବେ ଆନ୍ଧ୍ର ଏବଂ ଛତିଶଗଡ଼ ଅନେକ।
କିନ୍ତୁ ମାର୍ଚ୍ଚ 31 ଡେଡଲାଇନ, ଇଏ ରିହାବିଲିଟେସନ ପଲିସି ଭାରତକୁ ମାଓ ମୁକ୍ତ କରିବ କି? ଡେଡଲାଇନ ଭିତରେ ଟାର୍ଗେଟ ଆଚିଭ ହବ କି?
ପୁରାପୁରି ମାଓ ମୁକ୍ତ କରିବ ବୋଲି ମୁଁ କହିବିନି, କିନ୍ତୁ ମାଓ ମୁକ୍ତ ହବାକୁ ଯିବ, ସେଇଆଡେ ଏହା ଗତି କରିବ। ଏବଂ ମାର୍ଚ୍ଚ ମାସ ନ ହଉ, ଜୁନ ମାସ ହଉ କିମ୍ବା ଡିସେମ୍ବର ମାସ ହଉ, ମାଓ ମୁକ୍ତ ନିଶ୍ଚୟ ହବ। ଆପଣ ମନେ ଥିବ ଯେ 1900
ମାର୍ଚ୍ଚ 31 ନ ହେଇପାରେ, କିନ୍ତୁ ଆପଣ କହୁଛନ୍ତି ମାଓ ମୁକ୍ତ ନିଶ୍ଚିତ ହବ।
ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଡିଜିପି ବିପିନ ବିହାରୀ ମିଶ୍ରଙ୍କ ସହ ଅଧିକ ଆଲୋଚନା କରୁଥିଲୁ। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ମଧ୍ୟ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି, କାରଣ ଜିତେନ୍ଦ୍ର ମାଓବାଦ ସମ୍ପର୍କିତ ଖବର ଦୀର୍ଘ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଯୋଉ ଖବର ସେ ରିପୋର୍ଟିଂ କରୁଛନ୍ତି ଏବଂ ଅନେକ ସମୟରେ ମାଓବାଦୀଙ୍କର ଗତିବିଧି ସେ କଣ ଜାଣନ୍ତି, ମାଓବାଦୀଙ୍କର ଜୀବନଶୈଳୀ କିଭଳି ଥାଏ ସେ ଜାଣନ୍ତି, ଆତ୍ମସମର୍ପଣ ପରେ ସେମାନେ କଣ କରନ୍ତି, ତାଙ୍କଠାରୁ ଆମେ ବିସ୍ତୃତ ଭାବେ ଅପଡେଟ୍ ନେବା। ଜିତେନ୍ଦ୍ର, ଆପଣ ମାଓବାଦୀ ମାନେ ପ୍ରକୃତରେ ଜଙ୍ଗଲରେ କିଭଳି ରୁହନ୍ତି ଏବଂ କିଭଳି ଆନ୍ଦୋଳନ କରନ୍ତି, କିଭଳି ହିଂସା କରନ୍ତି, ଏ ସମ୍ପର୍କିତ ଖବର ଆପଣ ଲଗାତାର ଭାବେ ରିପୋର୍ଟିଂ କରି ଆସୁଛନ୍ତି। କିନ୍ତୁ ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି, ଏତେ ପରିମାଣର ଟଙ୍କା ନେଉଛନ୍ତି, କାରଣ ପୂର୍ବରୁ ଏମିତି ଅନେକ ମାଓବାଦୀ ରହିଛନ୍ତି ଯେଉଁମାନେ ରିହାବିଲିଟେସନ ପଲିସିର ଲାଭ ନେଇଛନ୍ତି। ପ୍ରକୃତରେ ମୁଖ୍ୟ ସ୍ରୋତକୁ ଫେରିବା ପରେ ସେମାନେ ଟଙ୍କାକୁ କୋଉଥିରେ ବିନିଯୋଗ କରନ୍ତି, ପ୍ରକୃତରେ ସମାଜର ଭଲ ପାଇଁ ସେମାନେ କାମ କରନ୍ତି କି ଏବଂ ବାସ୍ତବରେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତି କି ପୁରା ଅପରାଧିକ କାର୍ଯ୍ୟକଳାପ ଛାଡି?
ଦେଖନ୍ତୁ, ମାଲକାନଗିରି ଯେତେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ବର୍ତ୍ତମାନ ସେମାନେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ସେମାନେ ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଗତିବିଧି ଉପରେ ପୋଲିସ ପୁରା ନଜର ରଖୁଛି। ସେମାନେ କଣ କରୁଛନ୍ତି ତା ଉପରେ ପୋଲିସ ନିଶ୍ଚିତ ଭାବେ ନଜର ରଖୁଛି। ଯୋଉ ଅର୍ଥରାଶି କଥା କହିଲେ, ଯେହେତୁ ଛତିଶଗଡରେ ଅଧିକ ଅର୍ଥରାଶି ରହୁଛି ମାଓବାଦୀଙ୍କ ଉପରେ, ଓଡିଶା ସରକାରଙ୍କ କମ ଥିଲା, ତେଣୁ ଓଡିଶା ସରକାର ବର୍ତ୍ତମାନ ତାହା ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କି ମାଓବାଦୀ ମାନେ ଆକୃଷ୍ଟ ହୋଇ ଓଡିଶାରେ ମଧ୍ୟ ଯୋଉ ମାଓବାଦୀ ଅଛନ୍ତି ସେମାନେ ଆତ୍ମସମର୍ପଣ କରିବେ। କିନ୍ତୁ ଯେଭଳି କହୁଥିଲେ କୋଟି କୋଟି ଟଙ୍କା ଯାହା ଦିଆଯାଉଛି, ସିସି ମେମ୍ବର କଥା କୁହନ୍ତୁ 1 କୋଟିରୁ ଉର୍ଦ୍ଧ୍ୱ, ଅନ୍ୟମାନଙ୍କୁ 50 ଲକ୍ଷ, ଏଭଳି ଅର୍ଥରାଶିକୁ କିଛି ଲୋକ ନାପସନ୍ଦ ମଧ୍ୟ କରୁଛନ୍ତି। କାରଣ ଏତେ ଟଙ୍କା ଯଦି ସେମାନଙ୍କୁ ଦିଆଯାଉଛି ଯୋଉମାନେ କି ଦେଖିବା ତାହେଲେ ବିଭିନ୍ନ ହିଂସାକାଣ୍ଡରେ ଜଡିତ, ତାଙ୍କ ନାଁରେ 20, 25, 30ଟି ମାମଲା ରହିଛି, ତା ସତ୍ତ୍ୱେ ମଧ୍ୟ ସେମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଏବଂ ତାଙ୍କୁ ଅର୍ଥରାଶି ସହ ସମସ୍ତ ସୁବିଧା ସୁଯୋଗ ଦିଆଯାଉଛି। କିନ୍ତୁ ଅନ୍ୟ ଦିଗକୁ ଯଦି ଦେଖିବା, ଯଦି ଏଇ ଯୋଉ ଷ୍ଟ୍ରାଟେଜି ପୂର୍ବରୁ 5-10 ବର୍ଷ ତଳେ ଯେତେବେଳେ ପୋଲିସ ମାଓ ବିରୁଦ୍ଧରେ ଲଢୁଥିଲା, ସେଇ ସମୟରେ ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହେଉଥିଲେ, ମାଓବାଦୀ ନିହତ ହଉଥିଲେ, ପୋଲିସ ମଧ୍ୟ ଶହୀଦ ହଉଥିଲେ, କିନ୍ତୁ ମାଓବାଦୀଙ୍କ ସଂଖ୍ୟା କମୁନଥିଲା। ଯେତେବେଳେ ଆତ୍ମସମର୍ପଣ କଲେ, ମୁଖ୍ୟ ସ୍ରୋତକୁ ଫେରିଲେ, ତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଏଇ ଯୋଉ ଷ୍ଟ୍ରାଟେଜି ପୋଲିସ ଆପଣେଇଲା, ସେତେବେଳେ ଏଥିରେ ସଫଳତା ପାଇଲା। ତେଣୁ ଏଇ ଦିଗେ ଅର୍ଥରାଶିକୁ ସେମାନେ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କିଭଳି ଦେଶ ପ୍ରଥମେ ମାଓମୁକ୍ତ ହବ। କିନ୍ତୁ ମାଲକାନଗିରି କଥା ଯଦି କହିବା, ତାହେଲେ ଯୋଉ ମାଓବାଦୀ ମାନେ ଆତ୍ମସମର୍ପଣ କରିଛନ୍ତି ସେମାନେ ପୁରା ପୋଲିସ ନଜର ଅଛନ୍ତି, ତାଙ୍କ ଗତିବିଧି ସମ୍ପର୍କରେ ପୋଲିସର ଅନୁଧ୍ୟାନ କରି ରଖିଛି ଏବଂ କିଛି ମାଓବାଦୀ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଫେରିଲା ପରେ ରାଜନେତା ମଧ୍ୟ ପାଲଟି ଯାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସେମାନେ କାମ କରୁଛନ୍ତି ଏବଂ ସେମାନେ ସାଧାରଣ ଲୋକଙ୍କ ଭଳି ଜୀବନ ଯାପନ କରୁଛନ୍ତି, ଯାହାଦ୍ୱାରା କି ତାକୁ ଦେଖି ଅନ୍ୟ ମାଓବାଦୀ ମାନେ ଆକୃଷ୍ଟ ହେଇକି କିଭଳି ମୁଖ୍ୟ ସ୍ରୋତକୁ ଫେରିବେ, ତାଙ୍କ ଯୋଉ ଆହ୍ୱାନ ରହିଛି, ସେଥିପାଇଁ ପୋଲିସ ଏଭଳି ପନ୍ଥା ଆପଣେଇଛି, ଲୋଭ ଦେଖାଉଛି ମାଓବାଦୀଙ୍କୁ।
ଯୋଉ ପନ୍ଥା ଆପଣ କହିଲେ ବହୁ ପୂର୍ବରୁ ନିଶ୍ଚିତ ଭାବେ ପଲିସି ଥିଲା, ଏଥିରେ କେବଳ ଏବେ ଅର୍ଥରାଶି ବଢାଯାଉଛି, ଯାହାଦ୍ୱାରା ମାଓବାଦୀ ଆକର୍ଷିତ ହେଉଛନ୍ତି, ଆକୃଷ୍ଟ ହେଉଛନ୍ତି, ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଏବଂ ଯେମିତି ଆପଣ କହିଲେ ସାଧାରଣ ଜୀବନଯାପନ ମଧ୍ୟ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ସହଯୋଗୀ ସୌମ୍ୟରଞ୍ଜନ ଲଗାତାର ଭାବେ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ଯାହା ଆମେ ସୁରକ୍ଷା ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ବା ପୂର୍ବତନ ପୋଲିସ ଡିଜିଙ୍କ ସହିତ, ପ୍ରକୃତରେ ୟା ଉପରେ ବି ରାଜ୍ୟ ସରକାର ନଜର ରଖିବେ କି ଯେ ଯେତେବେଳେ କିଏ କୋଟିଏ ଟଙ୍କା ନେଉଛି, କିଏ 50 ଲକ୍ଷରୁ ଅଧିକ ଟଙ୍କା ନେଉଛି, ସେମାନେ ବାସ୍ତବରେ ଇଏ ଟଙ୍କା ନେଲା ପରେ କରୁଛନ୍ତି କଣ? କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଗତିବିଧି, ସେମାନଙ୍କ କାର୍ଯ୍ୟକଳାପ ଉପରେ ବି ନଜର ରହିବ କି ନା କେବଳ ଏତେ ପରିମାଣର ଟଙ୍କା ଦେଇକି ସରକାର ଚୁପ୍ ବସିଯିବେ?
ନିହାତି ଦେଖନ୍ତୁ ଯେ ଯେତେବେଳେ ସରକାର ପୁରସ୍କାର ରାଶିକୁ ଏତେ ମାତ୍ରାରେ ବୃଦ୍ଧି କରୁଛନ୍ତି ଏବଂ ପୂଜା କେବଳ ପୁରସ୍କାର ରାଶିକୁ ବୃଦ୍ଧି କରାଯାଇନି, ଆପଣ ଯଦି ସରକାରଙ୍କର ପୁରା ଥଇଥାନ ପ୍ୟାକେଜ୍ ଦେଖିବେ ଯେ ଯେଉଁଥିରେ ଆପଣ ଦେଖିବେ ଯେ 3 ବର୍ଷ ପର୍ଯ୍ୟନ୍ତ 10,000 ଟଙ୍କା ଲେଖାଏଁ ମାସିକ ସେମାନେ ଷ୍ଟାଇପେଣ୍ଡ ପାଇବେ, ତା ସହିତ ସେମାନଙ୍କୁ ଘର ଦିଆଯିବ, ସ୍ୱାସ୍ଥ୍ୟ କାର୍ଡ ଦିଆଯିବ ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଦକ୍ଷତା ବିକାଶ ପାଇଁ ତାଲିମ ମଧ୍ୟ ଦିଆଯିବ ଏବଂ ଯେଉଁମାନେ ଅବିବାହିତ ରହିଛନ୍ତି ସେମାନେ କିଭଳି ଭାବେ ବିବାହ କରିବେ ସେଥିପାଇଁ 25,000 ଟଙ୍କାର ସହାୟତା ମଧ୍ୟ ଦିଆଯିବ। ତେଣୁ ଇଏ କେବଳ ଆର୍ଥିକ ରାଶି ବା ପୁରସ୍କାର ରାଶିକୁ ବୃଦ୍ଧି କରାଯାଇନି। ଏବଂ ଆଉ ଅନ୍ୟପଟେ ଯଦି ଦେଖିବେ ଯେଉଁ ଅସ୍ତ୍ରଶସ୍ତ୍ର ସେମାନେ ନେଇକି ସରେଣ୍ଡର କରୁଛନ୍ତି ସେ ଅସ୍ତ୍ରଶସ୍ତ୍ର ବାବଦକୁ ମଧ୍ୟ ତାଙ୍କୁ ସହାୟତା ମଧ୍ୟ ଦିଆଯିବ। ତେଣୁ ନିହାତି ଭାବେ ଯାହା ଆପଣ କହୁଥିଲେ ଯେ ଯେତେବେଳେ ସରକାର ଏ ପୁରସ୍କାର ରାଶିକୁ ଅତ୍ୟଧିକ ଭାବେ ଏତେ ଟଙ୍କାକୁ ବୃଦ୍ଧି କରାଯାଇଛି, ତା ସହିତ ପୁରା ପ୍ୟାକେଜ୍ ମଧ୍ୟ ସେମାନଙ୍କୁ ସରକାର ଦେଉଛନ୍ତି, ରହିବା, ଖାଇବା, ସ୍ୱାସ୍ଥ୍ୟ, ତା ସହିତ ଶିକ୍ଷା, ସବୁ କ୍ଷେତ୍ରରେ ଇଏ ସରକାରଙ୍କର ପୁରା ପ୍ୟାକେଜରେ ତାହା ରହିଛି। ତେଣୁ ନିହାତି ଭାବେ ଆଶା କରିବା ଯାହା ମଧ୍ୟ ସବୁଠୁ ଦାବି ଉଠୁଛି ଯେ କେବଳ ପୁରସ୍କାର ରାଶି ବଢ଼େଇଲେ ହେବ ନାହିଁ, ସରେଣ୍ଡର ପରେ ଯେତେବେଳେ ସେମାନଙ୍କୁ ଥଇଥାନ ନୀତିରେ ସରକାର ପ୍ୟାକେଜ୍ ଦେଉଛନ୍ତି ଏବଂ ସବୁ ପ୍ରକାର ସହାୟତା ଦେଉଛନ୍ତି, ପୁରସ୍କାର ରାଶି ଦେଉଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କର ଯେଉଁ ଗତିବିଧି ଉପରେ ନଜର ରହିବା ଦରକାର। କିନ୍ତୁ ବଡ଼ କଥା ହେଉଛି ଯେ ନିହାତି ଭାବେ ଯେଉଁ କଥା ଯେଉଁ ଉଦ୍ଦେଶ୍ୟରେ ଆକୁ କରାଯାଇଛି ବା 3 ମାସ ଭିତରେ ଇଏ।
ନିହାତି ଅର୍ଥ ରାଶି ମିଳିବ, ପୁଣି ଯେମିତି ଆପଣ କହୁଛନ୍ତି ସୋସିଆଲ ସିକ୍ୟୁରିଟି ବି ଦିଆଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ବିବାହ ପାଇଁ ମଧ୍ୟ ସେମାନଙ୍କୁ ସରକାର ଆର୍ଥିକ ସହାୟତା ବା ସହଯୋଗ କରିବେ। ତ ଏତେ ଟଙ୍କା ନେଲା ପରେ ତାର ପ୍ରପର ୟୁଟିଲାଇଜେସନ ହେଉଛି ନା ନାହିଁ, କୋଉ କ୍ଷେତ୍ରରେ ବିନିଯୋଗ କରୁଛନ୍ତି ଏବଂ ବାସ୍ତବରେ ସମାଜର ମୁଖ୍ୟ ସ୍ରୋତକୁ ଫେରି ସମାଜର ଭଲ ଉଦ୍ଦେଶ୍ୟରେ କାମ କରୁଛନ୍ତି ନା ନାହିଁ, ତା ଉପରେ ବି ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।